ଆଜି ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାର ଭରଣ୍ଡିଆ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଏଲ୍ଇଡି ହଲରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ସିଡିଏମ୍ଓ ଡକ୍ଟର ରୂପଭାନୁ ମିଶ୍ର। 2025 ସୁଦ୍ଧା ଦେଶରୁ ଯକ୍ଷ୍ମା ବିଲୋପ କରିବା ଏହି ଅଭିଯାନର ହେଉଛି ମୂଳ ଲକ୍ଷ୍ୟ। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିକ୍ଷୟ ମିତ୍ର ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି।
ମୁଁ ଗାୟତ୍ରୀ ମିଶ୍ର, Community Health Officer of Health and Wellness Centre, Bharandia. ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଟିବି ମୁକ୍ତ ଭାରତ ଅଭିଯାନ ଲଞ୍ଚିଂ କରାଗଲା। ଆଉ ଏହାର ମୂଳ ଥିମ୍ ଥିଲା "ଟିବି ହଟାଓ, ଦେଶ ବଚାଓ"। 2025 ସୁଦ୍ଧା ଯେମିତି ଟୋଟାଲି ଟିବି ମୁକ୍ତ ହେଇଯିବ ଦେଶ। ତ ଏଥିପାଇଁ ସମଗ୍ର ଇଣ୍ଡିଆରେ ଏଇ ପ୍ରୋଗ୍ରାମ ଆଜି ଭର୍ଚୁଆଲ ମୋଡ଼ରେ ହେଇଥିଲା। ଆଉ ଆମ ଷ୍ଟେଟ୍ ଓଡ଼ିଶାରୁ ତିନିଟା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ଏଥିପାଇଁ ଚୟନ କରାଯାଇଛି। ଆଉ ସେଥିମଧ୍ୟରୁ ମୋର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ସେଥିରୁ ଗୋଟେ ଅନ୍ୟତମ।
ନିକ୍ଷୟ ମିତ୍ର ପୋର୍ଟାଲ ଯକ୍ଷ୍ମା ଚିକିତ୍ସା କରୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇବା ଲାଗି ଦାତାମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିଥାଏ। ଭର୍ଚୁଆଲ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ନେଇ ଓଡ଼ିଶାର ତିନୋଟି କେନ୍ଦ୍ର ଚୟନ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ଭରଣ୍ଡିଆ ଓ ବାଦାମପାହାଡ଼ କେନ୍ଦ୍ର ଚୟନ ହୋଇଥିଲା।
କଣ୍ଟ୍ରିରେ, ଟୋଟାଲ କଣ୍ଟ୍ରିରେ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମର ଯେଉଁ ଟିବି ମୁକ୍ତ ଭାରତ ଅଭିଯାନର ଶୁରୁଆତ ଆଜି ହେଲା, ଯେଉଁଟାକି ଆମର ମାନନୀୟ ରାଷ୍ଟ୍ରପତି ମହୋଦୟା ଆଜି ତାକୁ ଶୁଭାରମ୍ଭ କଲେ, ଯେଉଁଥିରେ କି ଆମର ଯେଉଁ ଟିବି ଆମେ କ୍ୟୋର୍ କରିବାର ବା ତାକୁ ସମାପ୍ତି କରିବାର ଯେଉଁ ସଂକଳ୍ପ ଆଗରୁ ଥିଲା 30କୁ ଆମେ 5 ବର୍ଷ କମ୍ କରିକି 2025 ସୁଦ୍ଧା ଆମେ ଟିବି ମୁକ୍ତ ଭାରତ କରିବା ପାଇଁ ଆମେ ଗୋଟେ ସଂକଳ୍ପ ନେଲୁ। ଗୋଟେ ଅଭିଯାନ ଆରମ୍ଭ ହେଲା, ଯେଉଁଥିରେ କି ଆମେ ପ୍ରତ୍ୟେକ ଟିବି ରୋଗକୁ ଆମେ ରୋଗୀକୁ ଆଇଡେଣ୍ଟିଫାଇ କରି ତାକୁ ଆମେ ତା'ର ଡାଇଗ୍ନୋସିସ୍ କରିବା ଏବଂ ତା'ର ଉପଯୁକ୍ତ ଏବଂ କମ୍ପ୍ଲିଟ୍ ଚିକିତ୍ସା ଆମେ ବ୍ୟବସ୍ଥା କରିବା ଏବଂ ତାଙ୍କର ଯେଉଁ ଟିବିର ଗୋଟେ ଯେଉଁ କାରଣ ରହିଛି, ଯେଉଁଟା ଆମର ପୁଷ୍ଟି ଅଭାବ ଯୋଗୁଁ ଯେଉଁଟା ହେଇଥାଏ, ତେଣୁ ତାଙ୍କର ପୁଷ୍ଟି ସାଧନ ପାଇଁ ଆମର ଯେଉଁ ନିକ୍ଷୟ ପୋଷଣ ଯୋଜନା ଅଛି, ଯେଉଁଥିରେ କି 500 ଟଙ୍କା ଲେଖା ସେମାନେ ପ୍ରତ୍ୟେକ ଟିବି ରୋଗୀ ଉପଲବ୍ଧ ହେବେ ଏବଂ ଟିବିର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇସାରିଲା ପରେ ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ରୋତ୍ସାହନର ବ୍ୟବସ୍ଥା ଅଛି, ଯଦ୍ୱାରା କି ଏଥିରେ ସମସ୍ତେ ସାମିଲ ହେବେ। ଏବଂ ଆମର ଜିଲ୍ଲାରେ ଆମେ ବର୍ତ୍ତମାନ ପ୍ରାୟ ସବୁ ବ୍ଲକରେ ଆମେ ଡିଜିଟାଲ ମାଧ୍ୟମରେ ଯେଉଁଟା ଆମେ ଯେଉଁ ଟ୍ରୁନାଟ୍, ସିବିନାଟ୍ ମାଧ୍ୟମରେ ଯେଉଁଟା ଆମେ ଟିବିର ଡିଟେକ୍ସନ୍ କରୁଛୁ, ଯେଉଁଥିରେ କି ଟିବିର ଡିଟେକ୍ସନ୍ ରେଟ୍ ବହୁତ ହାଇ ରହିବ ବା ଆମର ଫେଲିଓର ରେଟ୍ ବା ଡିଟେକ୍ସନ୍ ନ କରିପାରିବାର ସମ୍ଭାବନା ବହୁତ କମ୍ ରହିବ। ସେଇଭଳିଆ ପଦ୍ଧତିରେ ଆମେ ବର୍ତ୍ତମାନ ଜିଲ୍ଲାରେ ଆମର ଟିବିର ନିରୂପଣ କାର୍ଯ୍ୟକ୍ରମ ଚାଲିଛି, ଯଦ୍ୱାରା କି ଆଗ ଅପେକ୍ଷା ଆମେ ଅଧିକ ପରିମାଣରେ ସଠିକ୍ ହିସାବରେ ଆମେ ଟିବି ରୋଗୀକୁ ଆମେ ଡିଟେକ୍ଟ କରିପାରୁଛୁ, ଯଦ୍ୱାରା ଆମେ ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ଆମେ କ୍ୟୋର୍ କରିପାରିବୁ। ତେଣୁ ଏଇଟା ଗୋଟେ ସଫଳ ଯେଉଁ ଉଦ୍ଦେଶ୍ୟ ରହିଛି ବା ଆମର ଚେଷ୍ଟା ରହିଛି ଯେ ଆମେ ଟିବି ମୁକ୍ତ ଭାରତ ଅଭିଯାନକୁ ଆମେ ସଫଳ ରୂପାୟନ କରିବାରେ ସହାୟକ ହେବ।
Bureau report, Abhay news Odisha.